ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 13 ସେପ୍ଟେମ୍ବର 2025, ଶନିବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ମୁଖ୍ୟ ଖବର ବା ବଡ଼ ଖବର ଏବଂ ଘୋଷଣା ହୋଇଥିବା ଖବର ଆପଣମାନଙ୍କୁ ଜଣାଇବି। ଯେଉଁ ଖବର ଭିତରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ଫାଇନାଲ୍ ତିନୋଟି ଚିଠି ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣାଇବି ଏବଂ କାହାର ଭତ୍ତା ଏବଂ ପେନ୍ସନ୍ କ୍ୟାବିନେଟକୁ ନେଇକି ଯେଉଁ ବଡ଼ ଅପଡ଼େଟ୍ ଗୁଡ଼ିକ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି। କାହା ପାଇଁ କ'ଣ ହୋଇଛି ବଡ଼ ଘୋଷଣା, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇବି ଏବଂ ତା ସହିତ ଅର୍ଥମନ୍ତ୍ରୀଙ୍କ ମଧ୍ୟ ବଡ଼ ଘୋଷଣା ଜିଏସ୍ଟିକୁ ନେଇକି ଏବଂ ଚାକିରି ହରାଇଲେ ଏହି କର୍ମଚାରୀ, ପ୍ରକୃତରେ କେତେଜଣ କର୍ମଚାରୀ ଚାକିରି ହରାଇବାକୁ ଯାଉଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି ଏବଂ ତା ସହିତ ସବୁ ପେନ୍ସନ୍ ଭୋଗୀଙ୍କ ପାଇଁ ବଡ଼ ଖବର ବା ବଡ଼ ଘୋଷଣା ଚିଠି ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେଉଁ ନ୍ୟୁଜ୍ ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ଜଣାଇବି ଏବଂ ତା ସହିତ ଆପଣମାନେ ଦରମା ରିଲେଟେଡ଼୍ ମଧ୍ୟ ଏଇ ନ୍ୟୁଜ୍ରେ ମଧ୍ୟ ପାଇପାରିବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯାହା ଯାହା ବି ଆପଣମାନଙ୍କୁ କହିବି, ମୋତେ ଯେହେତୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଲାଗିଛି, ଭତ୍ତାକୁ ନେଇକି ହେଉ, ପେନ୍ସନ୍କୁ ନେଇକି ହେଉ, ଯେଉଁ କର୍ମଚାରୀ ଏବଂ ଯେଉଁ ଲୋକମାନଙ୍କର ଯାହା ବି ଅସୁବିଧାକୁ ନେଇକି ଯାହା ବି ଖବର ଆସିଛି, ଟିକନିକ୍ ଖବର ଆଜିର ଏ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଯେମିତି ସବୁବେଳେ ଜଣାଉଥିଲି, ଆଜି ମଧ୍ୟ ସେମିତି ଜଣେଇବି। ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ ଫାଷ୍ଟ ଅପଡ଼େଟ୍ କହୁଛି। ଦେଖନ୍ତୁ, ପିଏମ୍ କିଷାନ, ଏଇଠି ଦେଖିପାରୁଥିବେ, ପିଏମ୍ କିଷାନ ବଢ଼ିଲା କି କେୱାଇସି ଅବଧି। ତ ୟାର ଅପଡ଼େଟ୍ କ'ଣ ରହିଛି, ଏଇଠି ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। ତେବେ କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଲେ ସରକାର। କେନ୍ଦ୍ର ସରକାର ବଢ଼ାଇଛନ୍ତି। 8 ସେପ୍ଟେମ୍ବରରୁ ଆଉ 6 ମାସ ବୃଦ୍ଧି କରିଛନ୍ତି ସରକାର। ମାନେ ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ନଭେମ୍ବର, ନଭେମ୍ବରରୁ ଡିସେମ୍ବର, ଡିସେମ୍ବରରୁ ଜାନୁଆରୀ, ଜାନୁଆରୀ ଫେବୃଆରୀ, ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଯାଇଛି। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡ଼େଟ୍ କରିକି ସାମିଲ ହୋଇପାରିବେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଯେଉଁ ପେନ୍ସନ୍ ଭୋଗୀମାନେ ବା ପିଏଫ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ପେନ୍ସନ୍କୁ ନେଇକି ବର୍ତ୍ତମାନ ପାଇଁ ବଡ଼ ଅପଡ଼େଟ୍ ବା ଇପିଏଫ୍କୁ ନେଇକି ବଡ଼ ଅପଡ଼େଟ୍। ଲୋକମାନେ ସେମାନଙ୍କର ପିଏଫ୍ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଭଳି ସୁବିଧା ପାଇବେ ବୋଲି ଆଶା କରାଯାଉଛି। ତେବେ ଇପିଏଫ୍ 3.0 ଯେଉଁ ଆଗକୁ ଆସୁଛି, ଏହା କରାଯାଇପାରିବ ଇପିଏଫ୍ରେ ଖୁବ୍ ଶୀଘ୍ର। ଏଇଠି ଆପଣମାନେ ଦେଖିପାରୁଥିବେ, ଇପିଏଫ୍ରେ ଖୁବ୍ ଶୀଘ୍ର ଯେଉଁଟାକି ଏହାର ନୂତନ, ଦେଖିପାରୁଥିବେ, ନୂତନ ଡିଜିଟାଲ ସେବା ବା ଇପିଏଫ୍ 3.0 ଆରମ୍ଭ କରିବାକୁ ଯାଉଛନ୍ତି। ଏହା କେବଳ ଉଠାଣ ପ୍ରକ୍ରିୟାକୁ ସରଳ କରିବ ନାହିଁ ବୋଲି ଯାହା ସୂଚନା ରହିଛି ଏବଂ ସୂଚନା ଅପଡ଼େଟ୍ ଯେଉଁ ଦିଆଯାଇଛି, ତ ଦାବି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ, ଯେଉଁଟାକି 3.0। ମୁଁ ଆପଣମାନଙ୍କୁ ଅନେକ ଭିଡ଼ିଓରେ ମଧ୍ୟ କହିଦେଇଛି ଆଗରୁ। ତ କର୍ମଚାରୀମାନେ ୟୁଏଏନ୍ ସକ୍ରିୟ, ମାନେ ୟୁଏଏନ୍ କେମିତି କରିବେ, ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଦେଇଛି, ସମସ୍ତେ ଯାଇକି ମଧ୍ୟ ଦେଖିପାରିବେ ଏବଂ ଆଧାରକୁ ଆକାଉଣ୍ଟ ସହିତ ଲିଙ୍କ କରିକି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏହି ନୂତନ ପ୍ରକ୍ରିୟାରେ ଇପିଏଫ୍ଓ ଏହାର ଗ୍ରାହକମାନଙ୍କୁ ଏକ ସ୍ୱତନ୍ତ୍ର ଏଟିଏମ୍ କାର୍ଡ଼ ପ୍ରଦାନ କରିବ, ଯାହା ସେମାନଙ୍କର ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହେବ। ଦେଖନ୍ତୁ, ଆପଣମାନଙ୍କର ଆଗକୁ ଏଇଭଳି ପ୍ରକ୍ରିୟା ହିଁ ଜାରି ରହିବ, ଯେଉଁଟାକି ଆପଣମାନେ ଅତି ସହଜ ଉପାୟରେ ହିଁ ନିଜର ପିଏଫ୍ ଟଙ୍କାକୁ ଉଠାଇ ପାରିବେ। ତ ଇଏ ହେଉଛି ଗୋଟେ ବଡ଼ ଖବର ସାମ୍ନାକୁ ଥିଲା, ଯେଉଁଟାକି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଯେଉଁ ବ୍ୟକ୍ତି, ଯେଉଁ କ୍ୟାଣ୍ଡିଡେଟ୍ ବା ଯିଏ ବି ଓଏସ୍ ଅଫିସର ଥିଲେ, ସେ 2019ରେ ଟପର ହୋଇଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ବାପା ମାଆଙ୍କର ନାଁ ପକାଇଲେ। ଦେଖନ୍ତୁ, ଯେଉଁ ବାପା ମାଆଙ୍କର ନାଁ କମେଇଥିଲେ, ବର୍ତ୍ତମାନ ପାଇଁ ତାଠୁ 5 ଡବଲ ମାନେ ପାଞ୍ଚ ଡବଲ ତଳେ ପକାଇ ଦେଇଛନ୍ତି। ଦେଖନ୍ତୁ, ଭିଜିଲାନ୍ସ ଜାଲରେ ତିନି ସରକାରୀ ବାବୁ। ଏଇ ଜଣଙ୍କୁ ଦେଖିପାରୁଥିବେ, ଇଏ ହେଉଛନ୍ତି ତହସିଲଦାର, ଯିଏକି ଓଏସ୍ ଟପର ଥିଲେ 2019 ବ୍ୟାଚ୍ର। ଲାଞ୍ଚ ନେଇକି ଧରା ପଡ଼ିଲେ ତିନି ସରକାରୀ ବାବୁ। ବମରା ତହସିଲଦାର, ନୟାଗଡ଼ ଶ୍ରମ ଅଧିକାରୀ ଏବଂ ମୟୂରଭଞ୍ଜ ପିଓଙ୍କୁ ଧରିଲା ଭିଜିଲାନ୍ସ। ଏ ତିନି ଜଣଙ୍କୁ ବର୍ତ୍ତମାନ ପାଇଁ ଚାକିରିରୁ ବହିଷ୍କୃତ ହୋଇପାରନ୍ତି, କାରଣ ଲାଞ୍ଚ ମାମଲାରେ ଏମାନେ ଗିରଫ ହୋଇଛନ୍ତି। ତେବେ ଆପଣମାନଙ୍କୁ ୟାଙ୍କ ବିଷୟରେ ତ କହିଦେଲି, କିନ୍ତୁ ଏଇ ଯେଉଁ ଅଫିସରଙ୍କୁ ଦେଖୁଥିବେ ୟାଙ୍କ ଫଟୋଟିକୁ, ତ ଆପଣମାନଙ୍କ ୟାଙ୍କ ବିଷୟରେ ମଧ୍ୟ କହିବି, ଯେଉଁଟାକି ଆଉ ଗୋଟିଏ ଖବର ଅଛି। ତ ୟାଙ୍କ ନାଁ କ'ଣ ଏବଂ ଆପଣମାନେ ସବୁକିଛି ୟାର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ନିର୍ମଳା ସୀତାରମଣଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ସେ ନିଜେ ଟ୍ୱିଟର ହ୍ୟାଣ୍ଡେଲରେ ଏଟାକୁ ଘୋଷଣା କରିଛନ୍ତି। ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଥିରେ ସେ କହିଛନ୍ତି GST reduce 12% ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ପାଇଁ 5%କୁ ହୋଇଯାଇଛି। ତ ଏଥିରେ ଉଡେନ୍ ହ୍ୟାଣ୍ଡିକ୍ରାଫ୍ଟ ଏବଂ ତା ସହିତ ଡେକର ମଧ୍ୟ ରହିଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, କିନ୍ତୁ କାହା କାହା ଉପରେ ମାଡ଼ ପଡ଼ିଛି ଏବଂ କାହା କାହା ଉପରେ ସ୍ୱଳ୍ପ ଧରଣର ପଡ଼ିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଦେଉଛି, ଗୋଟେ ରହୁଛି ଟେକ୍ସଟାଇଲ୍ ହ୍ୟାଣ୍ଡଲୁମ୍ସ ରହିଛି। ଏଇଠି ଆପଣମାନେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, ଯେଉଁଟାକି 12%ରୁ 5% କରାଯାଇଛି। ଏବଂ ଆଉ ଗୋଟେ ଯଦି ଦେଖିବା, ଦେଖନ୍ତୁ, ଆଉ ଗୋଟେ ହେଉଛି ଏଇଠି ଦେଖିପାରୁଥିବେ, ଉଡେନ୍ ହ୍ୟାଣ୍ଡିକ୍ରାଫ୍ଟ ଏବଂ ଡେକର, ଯେଉଁମାନେ ଡେକୋରେଟ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ରହିଛି। ଏବଂ ତା ସହିତ ଯଦି ଦେଖିବା, ଫୁଟ୍ ୱେୟାର ବା ଲେଦର ଗୁଡ୍ସ ଯେଉଁମାନେ ପିନ୍ଧୁଛନ୍ତି, ସେ ତାଙ୍କର ମଧ୍ୟ 12%ରୁ 5% କରାଯାଇଛି। ତାପରେ ଯଦି ଆମେ ଦେଖିବା, ଫୁଡ଼୍ ପ୍ରୋସେସିଂ ମଧ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କର ମଧ୍ୟ 12%ରୁ 5%କୁ କରାଯାଇଛି GST। ଏବଂ ଟଏସ୍ ଆଣ୍ଡ ସ୍ପୋର୍ଟସ୍ ଯେଉଁ ଗୁଡ୍ସ ରହିଛି, ତାଙ୍କ ପାଇଁ ମଧ୍ୟ 12%ରୁ ଯେଉଁଟାକି 5% କରାଯାଇଛି, ନିର୍ମଳା ସୀତାରମଣ ନିଜେ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଭତ୍ତାକୁ ନେଇକି ବଡ଼ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ବୟସ ଗଡ଼ିଗଲାଣି, ତଥାପି ମିଳୁନି ଭତ୍ତା, ଉପଜିଲ୍ଲାପାଳଙ୍କୁ ଗୁହାରି କଲେ ହିତାଧିକାରୀ। ଏଇ ଯେତିକି ଆପଣମାନେ ଦେଖୁଛନ୍ତି ଏ ସ୍କ୍ରିନ୍ ମାଧ୍ୟମରେ, ଏ ହେଉଛନ୍ତି ସବୁ ଭତ୍ତା ପାଇବାର ଯୋଗ୍ୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ପାଉନାହାନ୍ତି। ତେବେ ଦେଖନ୍ତୁ କ'ଣ ରହିଛି, କେଉଁ ଜିଲ୍ଲାରୁ ଏଇ ମାନେ ନ୍ୟୁଜ୍ଟି ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଇଠି ହେଉଛି କାହାର 60 ଗଡ଼ିଗଲାଣି ତ କାହାର 70 ଛୁଇଁଲାଣି, ଆଉ କାହାର 80 ମଧ୍ୟ ପାର ହେଲାଣି। ବର୍ଷ ବର୍ଷ ଧରି ଆବେଦନ କରାଯାଉଥିଲେ ବି ହିତାଧିକାରୀଙ୍କୁ ମିଳୁନି ଭତ୍ତା। ଏନେଇକି ରାଜନେତା ଏବଂ ସରକାରୀ ବାବୁଙ୍କ ବାରମ୍ବାର କହିକି ହିତାଧିକାରୀମାନେ ଥକି ପଡ଼ିଲେନି। ସବୁଠୁ ନିରାଶ ହୋଇ ଆଜି ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତ ରେଙ୍ଗାଳମୁଣ୍ଡା ଗାଁର ବହୁ ହିତାଧିକାରୀ ଉପଜିଲ୍ଲାପାଳଙ୍କୁ, ମାନେ 10 ତାରିଖରେ ଉପଜିଲ୍ଲାପାଳଙ୍କୁ ଭତ୍ତା ଯୋଗାଇ ଦେବାକୁ ଗୁହାରି କରିଥିଲେ। ଏବଂ ଭତ୍ତା ପ୍ରଦାନ ପାଇଁ ଉପଜିଲ୍ଲାପାଳ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଦେଖନ୍ତୁ। ଦେଖନ୍ତୁ, ଭତ୍ତା ନିମନ୍ତେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପଟେଲ ହିତାଧିକାରୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତ ଏଇ ଯେଉଁ ଅଞ୍ଚଳର ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଯେଉଁମାନେ ଭତ୍ତା ପାଉନାହାନ୍ତି ସେମାନଙ୍କୁ ଜଣେଇ ଦିଅନ୍ତୁ, କାରଣ ଉପଜିଲ୍ଲାପାଳ ନିଜେ ହିଁ ଘୋଷଣା କରିଛନ୍ତି ଯେ ଦେବେ ବୋଲି ଭତ୍ତା, ଯେଉଁଟାକି 3000 ଆଉ ଗୋଟେ 3500 ଯାହା ବି ମିଳୁଛି ଓଡ଼ିଶା ସରକାରଙ୍କ ତରଫରୁ, 80 ବର୍ଷ ହେଉ କିମ୍ବା 60 ବର୍ଷ ହେଉ, ଯାହା ବି ମିଳୁଛି ଆପଣମାନେ ପାଇପାରିବେ। ତ ଇଏ ହେଉଛି ଗୋଟେ ଭତ୍ତାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଥିଲା। ଆହୁରି ମଧ୍ୟ ଭତ୍ତାକୁ ନେଇକି ବଡ଼ ଅପଡ଼େଟ୍ ଅଛି। ଯେଉଁମାନେ ତ ଦେଖିଲେ ନିଶ୍ଚିତ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଟଲିଷ୍ଟ ଏଇ ଅଞ୍ଚଳରୁ ଯେଉଁମାନେ ତ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଯିବା। ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ରେ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ଦେଖନ୍ତୁ, ବକେୟା ଟ୍ରାଫିକ୍ ଜୋରିମାନାରେ ରିହାତି ସୁଯୋଗ, ଯେଉଁମାନଙ୍କର ବାକି ଥିବ ସେମାନଙ୍କର ରିହାତି ସୁଯୋଗ ରହୁଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଟାକୁ ଘୋଷଣା କରିଛନ୍ତି। ଏବଂ ତା ସହିତ ଏକକାଳୀନ ପୈଠ ସମାଧାନ ଯୋଜନାକୁ ଅନୁମୋଦନ ମଧ୍ୟ କରିଛନ୍ତି ଏବଂ ହ୍ରାସିତ ପରିମାଣର ରାଶି ପୈଠ କରି ପାଇବେ ଜୋରିମାନାର 100% ସମାଧାନ ବୋଲି ଯାହା ସୂଚନା ରହିଛି। ଦେଖନ୍ତୁ, ଇଏ ହେଉଛି ପରିବହନ ବିଭାଗର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଏ ଗୋଟେ ସବୁଠାରୁ ଖୁସି ଖବର ବୋଲି ଆମେ କହିପାରିବା। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 100% ଦିବ୍ୟାଙ୍ଗ ଥାଇକି କି ବର୍ଦ୍ଧିତ ଭତ୍ତା ପାଇଁ 5 ମାସ ହେଲା ଦୌଡ଼ୁଛନ୍ତି, କିନ୍ତୁ ୟାଙ୍କୁ ଟୋଟାଲି ବି ମିଳୁନି। ଯାହାର ବୟସ 80%ରୁ ଅଧିକ, ସରି, 80% ନାହିଁ, ସରକାରଙ୍କ ନିୟମ ଅନୁସାରେ 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ଭତ୍ତା 5 ମାସ ହେଲା ମାନେ ପାଇବା କଥା, କିନ୍ତୁ ଏମାନେ ଇଏ ପାଇନାହାନ୍ତି।
ଏଇ ମାଉସୀଙ୍କୁ ଦେଖିପାରୁଥିବେ, ଏମାନଙ୍କୁ ମଧ୍ୟ ଦେଖିପାରୁଥିବେ, ଏ ପାଇନାହାନ୍ତି। ତ ଜନ୍ମରୁ ଦୃଷ୍ଟିହୀନ, ଝିଅ ସାଙ୍ଗରେ ମା ବି ଦୃଷ୍ଟିହୀନ, ତ ଦୁଇ ଜଣଙ୍କୁ ଯାକୁ ଭତ୍ତା ମିଳିନି। ତ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଏମାନଙ୍କୁ କେମିତି ଭତ୍ତା ପାଇଁ ଟିକେ ସାହାଯ୍ୟ କରନ୍ତୁ, କାରଣ ଏମାନେ ହିଁ ଭତ୍ତା ପାଇବା ଯୋଗ୍ୟ, କିନ୍ତୁ ପାଇପାରୁନାହାନ୍ତି। ତ ଏଇଠି ଦେଖନ୍ତୁ ଖବରଟି କ'ଣ ଆସିଛି। ଦେଖନ୍ତୁ, ଜନ୍ମରୁ ଦୃଷ୍ଟିହୀନ ଥିବା ମାଆଙ୍କ ବୟସ 90ରେ ପହଞ୍ଚି ସାରିଛି। ସେ ମଧ୍ୟ ଝିଅ ସହିତ ବର୍ଦ୍ଧିତ ଭତ୍ତା ପାଇଁ ଆସୁଛନ୍ତି, କିନ୍ତୁ କିଛି ସଫଳ ମିଳୁନାହିଁ। ଏପରିକି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏଭଳି ଅଭିଯୋଗ ଆସିଛି ବାଲିକୁଦା ଥାନା ଥାଇଲୋ ଅଞ୍ଚଳରୁ। ହେଲା, ଥାଇଲୋ ଅଞ୍ଚଳରୁ ବିଦୁଲତା ସ୍ୱାଇଁଙ୍କ ବୟସ ଯାହାକି 90 ଛୁଇଁଲାଣି। ସ୍ୱାମୀ ଆରପାରିରେ, ମାନେ ସ୍ୱାମୀ ନାହାନ୍ତି। ଜନ୍ମରୁ ତାଙ୍କର ଦୃଷ୍ଟି ଶକ୍ତି ନାହିଁ ଏବଂ ପଚାରିବାର ମଧ୍ୟ କେହି ନାହିଁ ବୋଲି ସେ କହୁଛନ୍ତି। ଏକମାତ୍ର ଝିଅ ଜୋଇଁ ବୃଦ୍ଧ କାଳରେ ସାହାରା ପାଲଟିଛନ୍ତି। କିନ୍ତୁ ଝିଅ ସରସ୍ୱତୀ ସ୍ୱାଇଁ ମଧ୍ୟ ଜନ୍ମରୁ ଦୃଷ୍ଟିହୀନ, ନିଜ କାମ ନିଜେ କରିବା ମଧ୍ୟ କଷ୍ଟ। ତାଙ୍କର ଏକ ଶିଶୁପୁତ୍ର ମଧ୍ୟ ରହିଛନ୍ତି, ଯେଉଁଟାକି ସ୍ୱାମୀ ପ୍ରଦୀପ୍ତ ମିଶ୍ର ଯାହା କିଛି ରୋଜଗାର କରିବେ ସେଥିରେ ପରିବାର ଚଳିବ। ଏଭଳି ସ୍ଥିତିରେ ସେମାନଙ୍କୁ ଭତ୍ତା ମିଳୁନାହିଁ। ଯାହାର ବୟସ ଯଦି ଆମେ କହିବା, ତାହେଲେ ଦିବ୍ୟାଙ୍ଗ ମାଆଙ୍କୁ 90 ବର୍ଷ ହୋଇଥିଲେ ମଧ୍ୟ ତାଙ୍କୁ ଭତ୍ତା ମିଳୁନାହିଁ ଏବଂ ଉଭୟ ଜନ୍ମରୁ ଦୃଷ୍ଟିବାଧିତ, ମାନେ ଦେଖାଯାଉନାହିଁ। ଭତ୍ତା ଯନ୍ତ୍ରଣା ଜନଶୁଣାଣିରେ ଆସୁଛି 10% ଅଭିଯୋଗ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ତାଙ୍କର ଭତ୍ତା ବି ମିଳୁନାହିଁ ବୋଲି ଯାହା ସୂଚନା ମିଳୁଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଯେମିତିକି ଆପଣମାନଙ୍କୁ ଏଇ ଯେଉଁ ନ୍ୟୁଜ୍ଟି କହିଲି, ଯଦି ଆପଣମାନେ ଏଇ ଅଞ୍ଚଳରୁ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ଅନେକ ଲୋକ ଜାଣିପାରିବେ। ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଗୋଟିଏ ଗୋଟେ ତ ଲାଇକ୍ କରନ୍ତୁ। କାରଣ ମୁଁ ଆପଣମାନଙ୍କୁ କହିଛି, ଭତ୍ତା ରିଲେଟେଡ଼୍ ହେଉ କିମ୍ବା ଦରମା ରିଲେଟେଡ଼୍ ହେଉ, କର୍ମଚାରୀ କିମ୍ବା ଅନ୍ୟ କୌଣସି ବି ଯେଉଁ କର୍ମଚାରୀମାନେ ଅଛନ୍ତି କିମ୍ବା ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଯେଉଁ ଅଞ୍ଚଳରୁ ବି ଆସୁଛି, ମୁଁ ଟିକିନିଖି ଖବର ଜଣେଇବି। ଏମିତିକି ନୁହେଁ ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଖାଲି ଘୋଷଣା ହୋଇଗଲେ ସେଇଟା ନୁହେଁ। ଯାହା ବି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ବର୍ତ୍ତମାନ ପାଇଁ ଏବେ ଆମେ ଦେଖିବା ନେକ୍ସଟ ଅପଡ଼େଟ୍, ଯେଉଁଟାକି ଆପଣମାନେ ଏଇଠି ଦେଖି ରଖନ୍ତୁ। ଟ୍ୱିଟର ହ୍ୟାଣ୍ଡେଲରେ କୁହାଯାଇଥିଲା, 2019 ଓଏସ୍ ଟପର ଅଶ୍ୱିନୀ ପଣ୍ଡା ତାଙ୍କ ନାଁ ହେଉଛି, ଯାହାର ଫଟୋ ମୁଁ ପୂର୍ବରୁ ଦେଖେଇଲି। 2019ର ସେ ଓଏସ୍ ଟପର ଥିଲେ, ଅଶ୍ୱିନୀ ପଣ୍ଡା ତାଙ୍କ ନାଁ। ସେ ତାଙ୍କର ଯେଉଁ ଲ୍ୟାଣ୍ଡ କନଭର୍ସନ୍ ପାଇଁ ଯେଉଁଟାକି 15,000 ଟଙ୍କା ମାଗିଥିଲେ, 15,000 ଟଙ୍କା କିନ୍ତୁ ହିତାଧିକାରୀ ଦେଇନଥିଲେ। ତ ସିଏ ଜଣେ ସ୍ମଲ୍ ବିଜନେସମ୍ୟାନ୍, ତ ତାଙ୍କର ଲ୍ୟାଣ୍ଡଟା କେମିତି ହେଇଗଲେ ସେ ଲୋନ୍ ଉଠେଇକି ବିଜନେସ୍ କରିଥାନ୍ତେ। କିନ୍ତୁ ସେ 15,000 ଟଙ୍କା ମାଗିଥିଲେ, 15,000 ଟଙ୍କା ଯେମିତି ଦେଇନଥିଲେ, ତ ସେ କହିଥିଲେ 10,000, ମାନେ ଓଏସ୍ ଅଫିସର 15,000ରେ ପୁରା ଫାଇନାଲ୍ କରିଥିଲେ। କିନ୍ତୁ ଇଏ ପ୍ଲାନିଂ କରିକି ଭିଜିଲାନ୍ସ ଯିଏକି ଧରିଛନ୍ତି ତାଙ୍କୁ, ତ 15,000 ଟଙ୍କା ବର୍ତ୍ତମାନ ପାଇଁ ଭିଜିଲାନ୍ସ 15,000 ଟଙ୍କା ସହିତ ଟଙ୍କା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଧରିଛନ୍ତି ଏବଂ ତାଙ୍କୁ ମଧ୍ୟ ଯେଉଁଟାକି କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କର ମଧ୍ୟ ଯଦି କହିବା ମାନେ ଜେଲକୁ ମଧ୍ୟ ନିଆଯିବ ବୋଲି ଯାହା ସୂଚନା ରହୁଛି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଅଫିସର ବାବୁ, ଯିଏକି ଦେଖିପାରୁଥିବେ ଓଏସ୍ ଟପର ହେଇଛନ୍ତି। କାମରେ ମାନେ ପାଠରେ ସିନା ଧୁରନ୍ଧର, କିନ୍ତୁ କାମରେ ଦେଖନ୍ତୁ ପୁରା ଧରା ପଡ଼ିଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଅଶ୍ୱିନୀ ପଣ୍ଡା ଓଏସ୍ ଟପର, ଯେଉଁଟାକି 153 ଜଣ ନିଯୁକ୍ତି ପାଇଁ ସେଇ ଟାଇମ୍ରେ ଯୋଗ୍ୟ ହାସଲ କରିଥିଲେ। କିନ୍ତୁ ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ମାନେ ପ୍ରଥମ ଥିଲେ ସେଇ 2019 ବ୍ୟାଚ୍ର ଓଏସ୍ ଟପର। ତ ବର୍ତ୍ତମାନ ପାଇଁ ଯଦି ୟାଙ୍କ କଥା ଦେଖିବା, ତାହେଲେ ଇଏ ବର୍ତ୍ତମାନ ପାଇଁ ଅଲରେଡ଼ି ଜେଲକୁ ପଳେଇଲେଣି, ମାନେ କୋର୍ଟ ଚାଲାଣ ହୋଇଗଲେଣି। ତ ୟାଙ୍କୁ ନେଇକି ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍, 15 ବର୍ଷରୁ ଯଦି ଉର୍ଦ୍ଧ୍ୱ ପୁରୁଣା ଗାଡ଼ି ସ୍କ୍ରାପିଂ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ସରକାରୀ ପ୍ରୋତ୍ସାହନ ଲାଭ ମାନେ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଘୋଷଣା ହୋଇଛି। ସରକାରଙ୍କ ଦ୍ୱାରା ଅନୁମୋଦିତ ସ୍କ୍ରାପିଂ କେନ୍ଦ୍ର ଗୋଟେ ହେଉଛି ଏମ୍ପ୍ରିଓ ପ୍ରିମିୟମ୍ କୁମ୍ଭାର, ଯେଉଁ କୁମାର ବସ୍ତ ଖୋର୍ଦ୍ଧା ଗୋଟେ ଜାଗା ରହିଛି ଏବଂ ଆଉ ଗୋଟେ ପୋର୍ଦା ଟାୟାର୍ସ ଗୋଟେ ଅଛି ଚଢ଼େଇଧରା ଯାଜପୁର ଗୋଟେ ଅଛି। ହେଲା, ତ ଏଇଠି ଆପଣମାନେ ସ୍କ୍ରାପିଂ କରିପାରିବେ ବୋଲି ଯାହା ସୂଚନା ରହିଛି।
ଏବଂ ନୂଆ ଗାଡ଼ି ପଞ୍ଜୀକରଣ ସମୟରେ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ଯେଉଁ ରହିଛି ବା COD ଦାଖଲ କଲେ ସରକାରଙ୍କ ପକ୍ଷରୁ ବିଭିନ୍ନ ସୁବିଧା ମିଳିବ ବୋଲି ଯାହା ସୂଚନା ରହିଛି। ଏଇଟା ହେଉଛି ରାଜ୍ୟ ପରିବହନ ପ୍ରାଧିକରଣ ବିଭାଗ ତରଫରୁ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଘୋଷଣା ହୋଇଛି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଯିବା। ଲୋକଙ୍କ ସରକାରୀ ସ୍ୱାସ୍ଥ୍ୟ ସେବାକୁ ମିଳୁଛି ଗୁରୁତ୍ୱ। ଏଇଟା ଆମେ କହୁନାହୁଁ, ମୋହନ ଚରଣ ମାଝୀ ନିଜେ କ୍ୟାବିନେଟରେ ଘୋଷଣା କରିକି ବର୍ତ୍ତମାନ ପାଇଁ ଉନ୍ନତ ହେବ ଆମ୍ବୁଲାନ୍ସ ବ୍ୟବସ୍ଥା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ଏଥିରେ କୁହାଯାଇଛି, ଉନ୍ନତ ସେବା ଯୋଗାଇବ ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ। ନିର୍ଦ୍ଧାରିତ ସମୟ ଚାଲିସାରିଥିବା 421ଟି EMS ambulance ବଦଳରେ ଚାଲିବ ନୂଆ ଆମ୍ବୁଲାନ୍ସ। ଦେଖନ୍ତୁ, ଏଥିରେ ମୋହନ ଚରଣ ମାଝୀଙ୍କ ଗୋଟେ ବହୁତ ହି ବଡ଼ ପଦକ୍ଷେପ। ତେବେ କାର୍ଡ଼ିଆକ୍ କେୟାର ହସ୍ପିଟାଲ ଝାରସୁଗୁଡ଼ା ପାଇଁ ଦୁଇଟି ALS ambulance ଏବଂ ବିମାନ ବନ୍ଦର ପାଇଁ ପାଞ୍ଚଟି ALS ambulance ଯୋଗାଇ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାରଙ୍କ ତରଫରୁ ଇଏ ହେଉଛି ଗୋଟେ ଘୋଷଣାନାମା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବୃଦ୍ଧାଙ୍କୁ ମିଳୁନି ବର୍ଦ୍ଧିତ ଭତ୍ତା। ମୁଁ ଆପଣମାନଙ୍କୁ କହିଥିଲି ଟିକିନିଖି ଖବର ଜଣେଇବି ଭତ୍ତାକୁ ନେଇକି। ତ ବର୍ତ୍ତମାନ ପାଇଁ ବୃଦ୍ଧାକୁ ମିଳୁନି ବର୍ଦ୍ଧିତ ଭତ୍ତା। ଦେଖନ୍ତୁ, ୟାଙ୍କ ନାଁ କ'ଣ ଏବଂ କେଉଁ ଜିଲ୍ଲା ଆମେ ଜାଣିବା। ରଣପୁର ଗଡ଼ ରହୁଛି। ରାଜ୍ୟ ସରକାର ସାମାଜିକ ସୁରକ୍ଷାକୁ ପ୍ରାଧାନ୍ୟ ଦେଇକି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବା ପ୍ରତିଶ୍ରୁତି ପାଳନ କରିକି ମାସକୁ 3500 କଲେ। ତ ହେଲେ ପ୍ରାବଧାନ ରହିଲା, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବର୍ଦ୍ଧିତ ଭତ୍ତା ମିଳିବ। କିନ୍ତୁ ପ୍ରାବଧାନ ତା ବାଟରେ ରହିଛି। ବୟସ 85 ଟପିଲାଣି, କିନ୍ତୁ ବୃଦ୍ଧାଙ୍କୁ ବର୍ଦ୍ଧିତ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ତେବେ ନୟାଗଡ଼ ଜିଲ୍ଲା ରଣପୁର ଗଡ଼ ଯେଉଁ ରହିଛି, ରଣପୁର ବ୍ଲକ ଜଙ୍କିଆର ଦୂତି ଜେନା ରହିଛନ୍ତି। ବୟସ ହେଉଛି 86। ତାପରେ ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମିଳୁନଥିବା ସୂଚନା ମିଳିଛି। ତେବେ ସେ କହିଛନ୍ତି, ଯାହା ମିଳୁଛି ସବୁ ଟଙ୍କା ଔଷଧ କିଣିବାରେ ପଳାଇ ଯାଉଛି। ଅଲଗା ଖର୍ଚ୍ଚ ପାଇଁ ଟଙ୍କା ବଳୁନଥିବା, ଅସୁବିଧାରେ ଚଳୁଥିବା ପଡ଼ିବାକୁ ମାନେ ଚଳିବାକୁ ପଡ଼ୁଥିବା ସେ ଦୁଃଖର ସହିତ କହିଛନ୍ତି। ତେବେ ସେ ଏହା କହିଛନ୍ତି ଯେ ଏଇଠି ଦେଖିପାରୁଥିବେ, ପ୍ରକାଶ କରିଛନ୍ତି ଏ ସମ୍ପର୍କରେ ସରପଞ୍ଚ ଯିଏକି ଅଛନ୍ତି ରତ୍ନ ମଞ୍ଜରୀ ପ୍ରଧାନ। କହିଛନ୍ତି, କେବଳ ଦୂତି ଜେନା ନୁହନ୍ତି, ତାଙ୍କ ସହିତ ରାଜେନ୍ଦ୍ର ସେଠୀ ଏବଂ ସୁମା ବେଆଙ୍କ ଭଳି ପ୍ରାୟ 15 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ ରଣପୁର ବ୍ଲକ ସାମାଜିକ ସୁରକ୍ଷା କାର୍ଯ୍ୟାଳୟରେ ବାରମ୍ବାର ଆବେଦନ କରିକି ନିରାଶ ହେଲେଣି। ନୟାଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଯେଉଁଟାକି ସର୍ବେଶ୍ୱର ପାଣିଗ୍ରାହୀ କହିଛନ୍ତି, ଗତ ଜାନୁଆରୀ ଯେଉଁମାନେ ଆବଶ୍ୟକୀୟ କାଗଜପତ୍ର ଦେଇନଥିଲେ, ସେଭଳି ପାଖାପାଖି 200 ହିତାଧିକାରୀ ରହିଯାଇଛନ୍ତି। ହେଲା, ଯେଉଁମାନେ ଜାନୁଆରୀ ଦେଇନାହାନ୍ତି, ସେମାନେ ହିଁ ରହିଯାଇଛନ୍ତି। ଯଦି ଆପଣମାନେ ଏବେ ବି ଯଦି ଦେବେ, ମାନେ ସେମାନେ ଯେହେତୁ ଆଦେଶନାମା ମାଗିଛନ୍ତି, ଯଦି ଆପଣମାନେ ଆସିବେ, ତାହେଲେ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ହେଲା, ଯେଉଁ ଜାନୁଆରୀରେ ଆପଣମାନେ କାଗଜପତ୍ର ଦେଇନାହାନ୍ତି, ବର୍ତ୍ତମାନ ସେ ବି ନିଜେ ତାଙ୍କ ଆଡ଼ୁ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଆପଣମାନେ ଯଦି କାଗଜପତ୍ର ଧରିକି ଆସିବେ, ଯେଉଁମାନଙ୍କର ନାଁ କୁହାଯାଇଛି ସେଇ ବ୍ଲକର, ତ ଆପଣମାନେ ନିଶ୍ଚିତ ଭାବରେ ଭତ୍ତା 3000 ବା 3500 ଯାହା ବି ହେଲେ ପାଇବେ। ତ ଏଇ ମାଉସୀ ଦେଖିପାରୁଥିବେ ତ ବୃଦ୍ଧାଙ୍କୁ। ତ ବର୍ତ୍ତମାନ ପାଇଁ ୟାଙ୍କୁ ଭତ୍ତା ପାଇଁ ଟିକେ ସାହାଯ୍ୟ କରନ୍ତୁ ସରକାର, ଆମ ତରଫରୁ ଅନୁରୋଧ ରହିଲା। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଯେଉଁ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ good news. Working in the under progressed under gainst, ଏଠି ଦେଖିପାରୁଥିବେ, ୟୁନଗେନ୍ଷ୍ଟ ସେକ୍ଟର। ତ ବର୍ତ୍ତମାନ ପାଇଁ ଇ ଶ୍ରମ କାର୍ଡ଼ ଯେଉଁମାନଙ୍କର ଅଛି ବା ନାହିଁ, ସେମାନେ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଇ ଶ୍ରମ ପୋର୍ଟାଲରେ India National Database of Engrossed Worker and Access Social Security Benefit with Ease। ତ ବର୍ତ୍ତମାନ ପାଇଁ ୟାର ଅନଲାଇନ୍ ପୋର୍ଟାଲ ଆସିଯାଇଛି। ଏଠି ଦେଖିପାରୁଥିବେ, www.eShram.gov.in ଆସିଯାଇଛି। ଆପଣମାନେ ଏଇଥିରେ ଚାହିଁଲେ ପଞ୍ଜୀକୃତ କରିପାରିବେ। ତ ଏଥିରେ ଭିଜିଟ୍ your nearest CSC, ମାନେ କମନ୍ ସର୍ଭିସ୍ ସେଣ୍ଟର ଯେଉଁ ଅଛି ବା ଷ୍ଟେଟ୍ ସେବା କେନ୍ଦ୍ର ଯେଉଁ ଅଛି ବା SSK, ଏଥିରେ ମଧ୍ୟ ଯାଇକି ପଞ୍ଜୀକରଣ କରିପାରିବେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଇଏ ଗୋଟେ ଘୋଷଣା ହୋଇଛି। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଅପଡ଼େଟ୍କୁ ଯିବା। ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ମୋହନ ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ଏଇଠି ଦେଖିପାରୁଥିବେ। ବହୁମୁଖୀ ଭବନ, ସାମାଜିକ କାର୍ଯ୍ୟ ହେଉ ବା ସୁରକ୍ଷା କିମ୍ବା ସଭିଙ୍କ ଭରସା ବହୁମୁଖୀ ଭବନ। ତ ଏଇଟା ଯେଉଁ ମୋହନ ସରକାର ଯେଉଁ କହିଛନ୍ତି, କ'ଣ କ'ଣ କହିଛନ୍ତି, ଏଇଠି ସମସ୍ତେ ନଜର ପକାନ୍ତୁ। ଦେଖନ୍ତୁ, ବାହାଘର ଠାରୁ ବ୍ରତଘର, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ସଭା ସମିତି ବା ସୁଲଭ ଦରରେ ଏହି ସମସ୍ତ କାର୍ଯ୍ୟର ଆୟୋଜନ ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ପୌର ସଂସ୍ଥା ଗୁଡ଼ିକରେ ନିର୍ମିତ ହେଉଛି ବହୁମୁଖୀ ଭବନ। ପ୍ରାୟ 300 ଜଣ ଏକତ୍ରିତ ହେବାର ସୁବିଧା ଏଠାରେ ରହିଥିବା ବେଳେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପତ୍ତି ସମୟରେ ଏହାକୁ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଇପାରିବ। ଏଯାବତ୍ 43ଟି ବହୁମୁଖୀ ଭବନ ଲୋକାର୍ପିତ ହୋଇସାରିଥିବା ବେଳେ ପ୍ରତିଟି ବିଜ୍ଞାପିତ ଅଞ୍ଚଳ, ଏବେ ଯେଉଁ ବିଜ୍ଞାପିତ ଅଞ୍ଚଳ ଯେଉଁ ଘୋଷିତ ହୋଇଛି, ପ୍ରତିଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦୁଇଟି ଲେଖାଏଁ କରାଯିବ ଏବଂ ପୌରପାଳିକାରେ ଚାରୋଟି, ମହାନଗର ନିଗମରେ, ଯେଉଁଟାକି ଯେଉଁ ମହାନଗର ନିଗମ ଗୁଡ଼ିକ ଅଛି, 10ଟି ଲେଖାଏଁ ବହୁମୁଖୀ ଭବନ ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଇଏ ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ବା ମୋହନ ସରକାରଙ୍କ ତରଫରୁ ଇଏ ଗୋଟେ ଘୋଷଣାନାମା। ତ ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି, ଇଏ ବି ମଧ୍ୟ ଭତ୍ତାକୁ ନେଇକି ବଡ଼ ଅପଡ଼େଟ୍। ଦେଖନ୍ତୁ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ NAC ward number 9 ଯେଉଁ ରହିଛି, ତ ଶକୁନ୍ତଳା ମହାପାତ୍ରଙ୍କର ବିଧବା ଭତ୍ତାଟି NAC କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ଅଟକି ଯାଇଛି। ଯଥାଶୀଘ୍ର ବିଧବା ଭତ୍ତାଟିକୁ ଅନୁମୋଦନ କରିବାକୁ ଅନୁରୋଧ। ତ ୟାଙ୍କ ନାଁ ମୁଁ ଯେଉଁ କହିଲି, ଆପଣମାନେ ଜାଣିଥିବେ, ଅନୁଗୁଳ ଜିଲ୍ଲାର ୱାର୍ଡ଼ ନମ୍ବର 9। ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ତାଙ୍କର ଯେହେତୁ ଭତ୍ତାଟି ଅଟକି ଯାଇଛି, ଯଥାଶୀଘ୍ର ବିଧବା ଭତ୍ତାଟିକୁ ଅନୁମୋଦନ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି ସବ୍ କଲେକ୍ଟରଙ୍କ ପାଖକୁ। ତ ଇଏ ହେଉଛି ତାର ସ୍କ୍ରିନସଟ୍, ଆପଣମାନେ ଦେଖିପାରୁଥିବେ। ତ ଦେଖିବା କଥା ନାହିଁ, ମାନେ ସିକ୍ରେଟ୍ ଯେଉଁ ରହୁଛି ସେଇଟା ଦେଖିବା କଥା ନାହିଁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ପରିବହନ ବିଭାଗ ତରଫରୁ ମୋଟର ଯାନ, ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ମୋଟର ଯାନ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନବୀକରଣ, ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି, ସେମାନେ ନୂଆ କରିପାରିବେ। ତ ତାଙ୍କ ପରିବହନ ବିଭାଗ ତରଫରୁ କ'ଣ କୁହାଯାଇଛି, ଏଠି ସମସ୍ତେ ଦେଖି ରଖନ୍ତୁ। ଦେଖନ୍ତୁ, ଅଣବାଣିଜ୍ୟିକ ଘରୋଇ ମେଡ଼ିକାଲ, ଯେଉଁ ଅଣବାଣିଜ୍ୟିକ ଘରୋଇ ମୋଟର ଯାନର ପଞ୍ଜୀକରଣ ପ୍ରମାଣପତ୍ର 15 ବର୍ଷ ଯାଏଁ ବୈଧ ରହିଥାଏ। ତେବେ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ିକୁ ପଞ୍ଜୀକୃତ ଯାନ ସ୍କ୍ରାପିଂ କେନ୍ଦ୍ରରେ ସ୍କ୍ରାପ୍ କରି ସରକାରଙ୍କ ପକ୍ଷରୁ ବିଭିନ୍ନ ସୁବିଧା ପାଇପାରିବେ। କିନ୍ତୁ ଯଦି ଗାଡ଼ି ସ୍କ୍ରାପ୍ ନ କରି ବ୍ୟବହାର କରିବାକୁ ଚାହୁଁଥାନ୍ତି, ତେବେ ପଞ୍ଜୀକରଣ ସାର୍ଟିଫିକେଟ୍ ନବୀକରଣ କରାଯିବା ବାଧ୍ୟତାମୂଳକ। ସେହିଭଳି ପୁଣି 5 ବର୍ଷ ବ୍ୟବଧାନରେ ପଞ୍ଜୀକରଣ ସାର୍ଟିଫିକେଟ୍ ପୁନଃ ନବୀକରଣ କରିବାକୁ ହୋଇଥାଏ ବୋଲି କୁହାଯାଇଛି। ଇଏ ହେଉଛି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଘୋଷିତ। ତ ଯେଉଁଟାକି ଆପଣମାନେ ଜାଣିଥିବେ, ଗୋଟେ ଖୋର୍ଦ୍ଧା କହିଲି, ଗୋଟେ ଯାଜପୁର କହିଲି। ତ ସେଇଠି ଚାହିଁଲେ ମଧ୍ୟ ଆପଣମାନେ ସ୍କ୍ରାପିଂ କରିପାରିବେ ବା ଓଡ଼ିଶା ସରକାରଙ୍କ ତରଫରୁ କିଛି ଲାଭବାନ ମଧ୍ୟ ହୋଇପାରିବେ ସ୍କ୍ରାପିଂ କରିକି ନୂଆ ଗାଡ଼ି। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଏଇଠି ଦେଖିପାରୁଥିବେ, ପରବର୍ତ୍ତୀ ଅପଡ଼େଟ୍ ରହିଛି। ଦେଖନ୍ତୁ, ଏଇ ଫଟୋଟିକୁ ଭଲରେ ଭାବରେ ନଜର ପକାନ୍ତୁ। ତ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ହମିରପୁର ପଞ୍ଚାୟତ ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମର ଯଶୋଦା ଦଣ୍ଡସେନା ସାମାଜିକ ସୁରକ୍ଷା ଯୋଜନା ବା ବିଧବା ଭତ୍ତା ପାଇବାରୁ ବଞ୍ଚିତ। ସମସ୍ୟା ସମାଧାନ ପାଇଁ ଯେଉଁଟାକି ତାଙ୍କୁ ବା SSEPD ଯେଉଁ ସୋସିଆଲ ସିକ୍ୟୁରିଟି ଯେଉଁ ଅଛନ୍ତି, ତ ସେ ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଇଛି ତ ଭତ୍ତା ମିଳିବା ପାଇଁ, ଯେଉଁଟାକି ବିଧବା ଭତ୍ତା। ତ ଏ ଭଉଣୀ ଜଣକ ମଧ୍ୟ ଇଏ କରିଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଯଦି ଆସିବା, ଦେଖନ୍ତୁ, GSTକୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଟୁ ହ୍ୱିଲର୍ ଯେଉଁଟାକି 28%ରୁ 18% ହୋଇଛି, ଏଇସବୁ ବେନିଫିଟ୍ ମିଳିବ। ସ୍ମଲ୍ କାର୍ସ ଯଦି ଦେଖିବା, 28%ରୁ 18% ନ୍ୟୁ GST rate ରହିଛି, ଯେଉଁଟାକି ଏଇସବୁ ବେନିଫିଟ୍ ମିଳିବ। ତାପରେ ଲାର୍ଜ କାର୍ ମାନେ ବଡ଼ କାର୍ ଯଦି ଦେଖିବା, ଯେଉଁ ଆପଣମାନଙ୍କର ଥିଲା 18% ପ୍ଲସ୍ ଯେଉଁ ଥିଲା, ତ ସେଇଟାକୁ 40% କରାଯାଇଛି। ଟ୍ରାକ୍ଟର କ'ଣ କରାଯାଇଛି, ଯେଉଁଟାକି 1800 CC 12%ରୁ 5% କରାଯାଇଛି। ବସ୍ ଯଦି ଆମେ ଦେଖିବା, 10+ ସିଟର ଯେଉଁ ରହିଛି, 28%ରୁ ବର୍ତ୍ତମାନ ପାଇଁ 18% କରାଯାଇଛି। କମର୍ସିଆଲ ଗୁଡ୍ ଭେହିକିଲ୍ ଯଦି ଦେଖିବା, 28%ରୁ 18% କରାଯାଇଛି। ଏଇସବୁ ବେନିଫିଟ୍ ମିଳୁଛି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ, ଯେଉଁମାନଙ୍କୁ ଯାହା ବି ଦେଉଛି। ଆଉ ଯେଉଁଟା ନୋଟିସ୍ ଭଳି ଆସିବ, ମୁଁ ଆପଣମାନଙ୍କୁ ସେଇଟା ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କମର୍ସିଆଲ ଗୁଡ୍ ଭେହିକିଲ୍ସ ଯେଉଁ ରହିଛି, 28%ରୁ 18% କରାଯାଇଛି। ଅଟୋ କମ୍ପୋନେଣ୍ଟସ୍ ଯେଉଁ କରାଯାଇଛି, 28%ରୁ 18% କରାଯାଇଛି। ଇନ୍ସୁରାନ୍ସ ଫର୍ ଗୁଡ୍ କ୍ୟାରେଜ୍ ରହିଛି, 12%ରୁ 5% କରାଯାଇଛି। ଏଇସବୁ ବେନିଫିଟ୍ ହିଁ ମିଳିବ। ଆପଣମାନେ ଏଇଟାକୁ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ହେଲା, ଯେଉଁମାନେ ମାରିଲେ ନିହାତି ଭାବରେ ୟେସ୍ କରିକି ମୋତେ ଜଣାଇ ଦିଅନ୍ତୁ, ମୁଁ କନଫର୍ମ ହେଇଯିବି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ କେଉଁ ପ୍ରକାର ଭତ୍ତା ପ୍ରଦାନ କରାଯାଉଛି? ବାର୍ଦ୍ଧକ୍ୟ ଭତ୍ତା କେଉଁମାନେ ପାଉଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କେଉଁମାନେ ପାଉନାହାନ୍ତି ମଧ୍ୟ ଜଣାଇବେ। ଏବଂ ତା ସହିତ ବିଧବା ଭତ୍ତା କେଉଁମାନେ ପାଉଛନ୍ତି, କେଉଁମାନେ ପାଉନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ କେତେ ଟଙ୍କା ପ୍ରକୃତରେ ଭତ୍ତା ଦିଆଯିବା ଉଚିତ, ନିହାତି ଭାବରେ ଜଣାଇବେ। ଭିନ୍ନକ୍ଷମ ଭତ୍ତା କେତେ ଟଙ୍କା ଦିଆଯିବା ଉଚିତ ଏବଂ କେଉଁମାନେ ପାଉଛନ୍ତି, କେଉଁମାନେ ପାଉନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଉପଲିଖିତ ସମସ୍ତ ଯାହା ବି ଉପର ଲିଖିତ ସମସ୍ତ ମାନେ ଏ ତିନିଟାକ ଭତ୍ତା ଯଦି ପାଉଛନ୍ତି, ନିଶ୍ଚିତ ଭାବରେ ଆମକୁ ବା ଓଡ଼ିଶା ସରକାରଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ସପୋର୍ଟ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସପୋର୍ଟ କରି ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ଖୁସି ଖବର, ଯେଉଁଟାକି ଭାରତ ପାଇଁ। ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ଯଦି ଆମେ ଦେଖିବା, ଏଇଟା ହେଉଛି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରେସ୍ ନୋଟ୍ କରାଯାଇଛି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ। ଦେଖନ୍ତୁ, ଏଇ ନୋଟିସଟା ମଧ୍ୟ ଆପଣମାନଙ୍କୁ ଛାଡ଼ିଦେବି। କେଉଁଥିରେ? ଟେଲିଗ୍ରାମ ଗ୍ରୁପରେ। ସମସ୍ତେ ଯାଇକି ଜଏନିଂ ହେଇଯାଆନ୍ତୁ। ଏଇଟା 11 ସେପ୍ଟେମ୍ବର 2025ରେ ଏଇ ନୋଟିସଟି ଆସିଥିଲା। ତ ଏଇ ନୋଟିସଟା ହେଉଛି ଯେଉଁ ନେପାଳରେ ଯେଉଁଭଳି ପରିସ୍ଥିତି ହୋଇଛି, ନେପାଳରେ ଆପଣମାନେ ଜାଣିଥିବେ ଯେଉଁଭଳି ପରିସ୍ଥିତି ହେଉଛି, ତ ସେଠି ଯେତିକି ବି ଯେଉଁ ଓଡ଼ିଶା ଲୋକମାନେ ଯାଇଥିଲେ ବା ନେପାଳ ଭ୍ରମଣରେ, ତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଓଡ଼ିଶା ସରକାର ତାର 5 ଘଣ୍ଟା ଭିତରେ ହେଲା, ମାନେ ଖବର ପାଇଲା ପରେ, 5 ଘଣ୍ଟା ପରେ ଯେତେବେଳେ ପାଇଲେ, ସାଙ୍ଗେ ସାଙ୍ଗେ ଏ ଘଟଣାଟିକୁ ଧ୍ୟାନ ରଖି ଯେଉଁଟାକି ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ, ଓଡ଼ିଶା ସରକାରଙ୍କର ନୂଆଦିଲ୍ଲୀ ସ୍ଥିତ ମୁଖ୍ୟ ଆବାସିକ ଆୟୁକ୍ତଙ୍କ କାର୍ଯ୍ୟାଳୟ ବା ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରାଳୟ, ନେପାଳ କାଠମାଣ୍ଡୁ ସ୍ଥିତ ଭାରତର ଦୂତାବାସ ଯିଏ ରହିଥିଲେ ରୋମାନିଆ ପାଇଁ, ତ ସେ ହେଉଛନ୍ତି ଜଣେ ଓଡ଼ିଆ ଡକ୍ଟର ମନୋଜ କୁମାର ମହାପାତ୍ର। ତ ତାଙ୍କର ମିଳିତ ସହଯୋଗରେ ନେପାଳରେ ଫସି ରହିଥିବା 23 ଜଣ ଓଡ଼ିଆ ଯାତ୍ରୀମାନଙ୍କୁ ନେପାଳରୁ ଭାରତକୁ ଅଣାଯାଇଛି। ତ ତାଙ୍କ ନାଁ ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ମଧ୍ୟ ମାରିପାରିବେ, ମଧ୍ୟ ପଢ଼ିପାରିବେ। ମୁଁ ଆଉ କିଛି ପଢ଼ୁନି, ନହେଲେ ନାହିଁ ଟେଲିଗ୍ରାମ ଗ୍ରୁପରେ ଯେଉଁ ଏଇ ଚିଠିଟିକୁ ଛାଡ଼ିଦେବି, ଆପଣମାନେ ସେଇଠି ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ଯେଉଁ ରହୁଛି, ଏଇଟା ହେଉଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାର, ମିନିଷ୍ଟ୍ରି ଅଫ୍ ରେଲୱେଜ୍ ତରଫରୁ ଏଇଟା ଆସିଛି, ଯେଉଁଟାକି 10/9/2025ରେ। ତ ଏଇଟା କ'ଣ ଆସିଛି, ଏଇଠି ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଯେଉଁ ଘୋଷଣା ହୋଇଥିଲା ୟୁପିଏସ୍ ଏନ୍ପିଏସ୍, ଯେଉଁଟା ହେଲେ ଆପଣମାନେ ଗୋଟିଏ ବାଛିବେ। ଯଦି ଏଇଟାକୁ ବାଛି ଦେଇଛନ୍ତି, ତାହେଲେ ଆଉ ଏଇଠିକି ଆଉ ଆସିପାରିବେନି। ଯଦି ଏଇଟାକୁ ବାଛି ଦେଇଛନ୍ତି, ତାହେଲେ ଏଇଟାକୁ ଆଉ ଆସିପାରିବେନି। ଏଥିରେ 50% ମିଳିବ, ଏଥିରେ 60% ମଧ୍ୟ ମିଳିବ, ଏଥିରେ ମଧ୍ୟ 10,000 ଟଙ୍କା ମଧ୍ୟ ପେନସନ୍ ମିଳିବ। ତ ସେଇ ଅନୁସାରେ ଆପଣମାନଙ୍କୁ ବାଛିବାକୁ ପଡ଼ିବ। ଏଇଟା ମଧ୍ୟ କୁହାଯାଇଛି। ଦେଖନ୍ତୁ, ସବଜେକ୍ଟ ରହିଛି Unified Pension Scheme ବା UPS, introduction of one time one way switch facility from UPS to NPS। ହେଲା, ତ ଇଏ ଯେଉଁ NPS UPS ଲାଗୁ କରିବା ପାଇଁ ଗୋଟିଏ ଥର ଯାହା ବି ଆପଣମାନେ ବାଛିବେ, ଏଇଟାକୁ ନେଇକି ମଧ୍ୟ କୁହାଯାଇଛି। ତ ଯେଉଁମାନେ ବି ଯେଉଁ 25 ଅଗଷ୍ଟ 2025ରେ ଏଇଠି ଦେଖିପାରୁଥିବେ, ଏଇଠି ଦେଖାଇ ଦେଉଛି, 25 ଅଗଷ୍ଟ 2025ରେ, ଯେଉଁଟାକି ଆପଣମାନେ ଏଇଠି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, Financial Service, Department of Financial ସର୍ଭିସର ଅନୁସାରେ ଏଇଟା କୁହାଯାଇଛି। ତ ଆପଣମାନେ ଯେମିତି ହେଲେ ଗୋଟେ ବାଛି ଦିଅନ୍ତୁ। ହେଲା, 25 ଅଗଷ୍ଟରେ ଯେହେତୁ ଘୋଷଣା କରାଯାଇଥିଲା, ଆପଣମାନଙ୍କୁ ବାଛିବାକୁ ପଡ଼ିବ 30 ସେପ୍ଟେମ୍ବର ସୁଦ୍ଧା। ତ ଇଏ ଏଇଟା ଗୋଟେ ଚିଠି ଏବଂ ଆଉ ଗୋଟେ ମଧ୍ୟ ସେଇ ୟୁପିଏସ୍ ଏନ୍ପିଏସ୍କୁ ନେଇକି ଗୋଟେ ଚିଠି ଆସିଛି, ଯେଉଁଟାକି 25 ଅଗଷ୍ଟରେ ୟୁନିଫାଏଡ୍ ପେନସନ୍ ସ୍କିମ୍ ଏବଂ introduction one time one way switch facility to UPS and NPS। ସେଇଟା ମଧ୍ୟ ସେମ୍ ରହୁଛି, ଯେଉଁଟାକି ମାନେ ଆଗରୁ ମଧ୍ୟ ନୋଟିସ୍ କରାଯାଇଛି 24 ଜାନୁଆରୀ 2025ରେ। ତ ନ୍ୟାସନାଲ୍ ପେନସନ୍ ମାନେ ସ୍କିମ୍ ଆପଣମାନେ ବାଛିବେ ନା UPS ବାଛିବେ, ସେ ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କୁ କୁହାଯାଇଛି। ଯେଉଁମାନେ ବାଛି ନାହାନ୍ତି, ନିଶ୍ଚିତ ଭାବରେ ବାଛି ନିଅନ୍ତୁ। ଏବଂ ତା ସହିତ ମଧ୍ୟ କୁହାଯାଇଛି, ଏଇଠି ଦେଖିପାରୁଥିବେ, ସେକେଣ୍ଡ ପଏଣ୍ଟରେ କ'ଣ କୁହାଯାଇଛି? It has been decided that one time one way switch facility from UPS to NPS shall be made available to all central employees. ହେଲା, ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି, ଆପଣମାନଙ୍କର ଅପସନ୍ ଦେ UPS ରହୁଛି, ନହେଲେ NPS ରହୁଛି, ଯେଉଁଟା ହେଲେ ଆପଣମାନଙ୍କୁ ବାଛିବାକୁ ପଡ଼ିବ। This switch facility may be exercise by UPS employees any time not later than one year. ମାନେ ଆପଣମାନେ ଯେତେବେଳେ ରିଟାୟାର୍ଡ଼ ସମୟରୁ 3 ବର୍ଷ, ସରି, 3 ମାସ ନହେଲେ ଗୋଟେ ବର୍ଷ, ୟା ଭିତରେ ଯେମିତି ହେଲେ ଆପଣମାନଙ୍କୁ ବାଛିବାକୁ ପଡ଼ିବ। ନହେଲେ ଆପଣମାନଙ୍କ ପେନସନ୍ ହିଁ କ୍ୟାନସଲ୍ ହୋଇଯିବ, ଯେଉଁଟାକି PFRD ଅନୁସାରେ ରୁଲ୍ ନମ୍ବର ରହିଛି, ରୁଲ୍ ରେଗୁଲେସନ୍ ଯେଉଁ ରହିଛି, 2015 ରୁଲ୍ ଅନୁସାରେ ଆପଣମାନଙ୍କୁ ଏଇଟା କରିବାକୁ ପଡ଼ିବ। ଆପଣମାନଙ୍କୁ ଏଇଟା ମଧ୍ୟ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ, ସମସ୍ତେ ଯାଇକି ସେଇଠି ଦେଖିନେବେ। ଯାହାର କିଛି ଅସୁବିଧା ହେବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାଇଦେବେ। ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ଯେଉଁ ରହିଛି, ଦେଖନ୍ତୁ, ଏବେ ତ DA ସେମିତି କିଛି ବଢ଼ିନି, କିନ୍ତୁ କୁହାଯାଉଛି 3% କ'ଣ ବଢ଼ିବ ବୋଲି। ଯଦି ବଢ଼ିଲା, ନିଶ୍ଚିତ ଭାବରେ ଜଣେଇଦେବି। କିନ୍ତୁ ଏଇଟା ହେଉଛି ଯେଉଁଟାକି ସେଭେନ୍ଥ ପେର ଯେଉଁଟାକି ଦରମା। ତ ଆପଣମାନେ ଜାଣି ରଖନ୍ତୁ, DA arrear calculator ଯେଉଁ ଲେଖାଯାଇଛି, ଏଇଟା ହେଉଛି ଜାନୁଆରୀ ଟୁ ଏପ୍ରିଲ 2025। ବର୍ତ୍ତମାନ ପାଇଁ ଏବେ ଯେଉଁ 55% ଯେଉଁ DA ଅଛି, ତ ଏଇ ଦରମା ଯେଉଁମାନେ ପାଉଛନ୍ତି, 17,600 ବା 1700 100 ଟଙ୍କାର, ଯେଉଁମାନେ ଗ୍ରେଡ଼୍ ପେର 17,600ର ଯେଉଁମାନେ ବେସିକ୍ ପେର ପାଉଛନ୍ତି, ସେମାନଙ୍କର DA ଯଦି କାଲକୁଲେଟ୍ କରିବା, ମୁଁ ଆଗକୁ ତ ଆହୁରି ନିଶ୍ଚିତ ଭାବରେ ଆଣିବି, କିନ୍ତୁ ଏବେ ଆମେ ଦେଖିବା ଯେ 17,600ର ଯେଉଁ 55% DA ଯେଉଁ ହୋଇଛି, ତ ତାର କେତେ ଟଙ୍କା ମିଳୁଛି। ଦେଖନ୍ତୁ, ସେଥିରେ DA ଯଦି ଆମେ ଦେଖିବା, 9680 ଟଙ୍କା ମିଳୁଛି, ଯେଉଁଟାକି ଏରିୟର ମାନେ ବଳକା ରହୁଛି 352 ଟଙ୍କା। ସେଇଭଳି ଆମେ ଦେଖିବା ଯଦି, ଇଏ ହେଉଛି 352 ଟଙ୍କା, ଗୋଟେ ମାସ ପ୍ରତି 352 ଟଙ୍କା ଏବେ ମିଳୁଛି। ତାପରେ ଟୋଟାଲ୍ ଏରିୟର ଯଦି କହିବା, 1056 ଟଙ୍କା। ଇଏ ଛାଡ଼, କିନ୍ତୁ 352 ଟଙ୍କାରେ ଆପଣମାନେ ହିସାବ କରନ୍ତୁ, ଏଇଟା 3 ମାସରୁ କାଲକୁଲେଟ୍ କରିଦିଅନ୍ତୁ। 106କୁ 3ରେ ଯଦି ହରିବା, 3 ତିରିକି 9, 1 6, 3 ପଞ୍ଚା 15 ହେଲା। ତିନି, ସରି, ଭୁଲ କହିଲି। ଦେଖନ୍ତୁ, 352 ଲେଖା ପଡ଼ୁଛି। ହେଲା, 352 ଲେଖା ଯଦି ପଡ଼ୁଛି, ଆପଣମାନେ ପ୍ରତି ମାସରେ NPS deduction କେତେ ହେବ? ଦେଖନ୍ତୁ, ଇଏ ଯେହେତୁ 1056 ଟଙ୍କା 3 ମାସକୁ ହେଇଛି, ବର୍ତ୍ତମାନ ପାଇଁ ଆମେ ଗୋଟେ ମାସକୁ ହରିଦେବା। ଦେଖନ୍ତୁ, 106 ଟଙ୍କା ଲେଖା ହେଲେ ଗୋଟେ ମାସକୁ NPS deduction କେତେ ହେବ 352 ଟଙ୍କାରେ? ଯଦି ଆମେ ଦେଖିବା, 106କୁ ଯଦି ହରିବା, ତାହେଲେ 3 ତିରିକି 9, 1 6 3 ପଞ୍ଚା, ମାନେ 35 ପଏଣ୍ଟ ଏମିତି କେତେ ସମଥିଙ୍ଗ ଯିବ, 35 ଟଙ୍କା କେତେ ଏମିତି 50 ପଇସା, 60 ପଇସା ଯାହା ବି ଗଲା, କିନ୍ତୁ ଏତିକି ହିଁ ଆପଣମାନଙ୍କୁ ମିଳିବ। ହେଲା, 35 ଟଙ୍କା 50 ପଇସା ଏତିକି ହିଁ ଆପଣମାନଙ୍କୁ NPS deduction ପାଇଁ କଟିବ। ହେଲା, ନେଟ୍ ପେମେଣ୍ଟ ଯଦି କଥା କହିବା, ତାହେଲେ ଆପଣମାନଙ୍କର ଟୋଟାଲି 950 ହେଲେ ତିନିରେ ହରି ନିଅନ୍ତୁ। 3 ମାସରେ ଯଦି ଆମେ ହରିଦେବା, ତାହେଲେ 950, ଏଇଠି କ୍ଲିଅର୍ କରିଦେଉଛି, 950, ଦେଖନ୍ତୁ, 950, 3 3 ତିରିକି 9, 0 50, 3 15, ମାନେ ଆମେ ଯଦି ଦେଖିବା 315 ଟଙ୍କା ଲେଖାଏଁ ଆପଣମାନଙ୍କୁ ମିଳୁଛି, ଯେଉଁଟାକି ନେଟ୍ ପେମେଣ୍ଟଟା ହେଲା। ସମସ୍ତଙ୍କୁ କହିଦେଉଛି, 315 ଟଙ୍କା ଆଉ 35 36 ଟଙ୍କା ଆପଣମାନଙ୍କର କଟିଯାଉଛି NPS ପାଇଁ। ଆଉ ଯେଉଁମାନେ NPS ବାଛୁଛନ୍ତି, ସେମାନଙ୍କର ହିଁ କଟିବ। UPSର ତ ଆପଣମାନେ ଜାଣିଛନ୍ତି, UPS ତ ଆପଣମାନଙ୍କୁ ଯାହାହେଲେ ୱାନ୍ ଟାଇମ୍ ବାଛିବାକୁ ପଡ଼ିବ, 3 ମାସ, ମାନେ ରିଟାୟାର୍ଡ଼ର 3 ମାସ ପୂର୍ବରୁ ନହେଲେ ଗୋଟେ ବର୍ଷ ପୂର୍ବରୁ, ଏଇଟା ଯେମିତି ହେଲେ ବାଛିବାକୁ ପଡ଼ିବ। ନହେଲେ ନାହିଁ 2015 ରୁଲ୍ ଅନୁସାରେ ପେନସନ୍ ପାଇବେ ନାହିଁ। ହେଲା, ତ ସେଇ ଅନୁସାରେ ଆପଣମାନଙ୍କର ମାନେ ଇଚ୍ଛା ଯାହା ବି ଆପଣମାନେ କରିପାରିବେ। ତ ଇଏ ହେଉଛି ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଯଦି ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।